ମାଛ ତରକାରୀ ତ ଆପଣ ବହୁତ ପ୍ରକାର ଖାଇଥିବେ, କିନ୍ତୁ କେବେ ଫୁଲକୋବି, ବଡ଼ି ଆଉ ଆଳୁ ପକେଇକିରି କେବେ ମାଛ ତରକାରୀ ଖାଇଛନ୍ତି? ତ ଯଦି ନ ଖାଇଛନ୍ତି, ଚାଲନ୍ତୁ, ଆଜି ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ ନୂଆ ୟୁନିକ୍ ରେସିପି। ଦେଖିବା କେମିତି କ'ଣ ବନାଯାଉଛି। ତ ସବୁଠାରୁ ପ୍ରଥମେ ଏଠି ନେଇଯାଆନ୍ତୁ, କଡ଼େଇରେ ତେଲ ନେଇଯାଆନ୍ତୁ। ତେଲ ନେଇ ସାରିଲା ପରେ ତାକୁ ଗରମ କରିକି ଏବେ ମାଛକୁ ଭାଜି ଦିଅନ୍ତୁ। ମାଛକୁ ଗୋଲ୍ଡେନ୍ ବ୍ରାଉନ୍ କରି ଭାଜିବେ। ମାଛର ପିସ୍ ଟିକେ ବଡ଼ ବଡ଼ ରଖିବେ। ଦେଖିପାରୁଥିବେ ମୋର କେତେ ବଡ଼ ବଡ଼ ପିସ୍ ଅଛି। ଟିକେ ବଡ଼ ବଡ଼ ପିସ୍ ରହିଲେ ସେ ତରକାରୀ ଟିକେ ଭଲ ଲାଗିବ। ରୋହି ମାଛ ଯେହେତୁ, ତ ଟିକେ ବଡ଼ ବଡ଼ ପିସ୍ ରହିଲେ ଭଲ ଲାଗିବ। ତ ଟିକେ ଗୋଲ୍ଡେନ୍ ବ୍ରାଉନ୍ କରିକି ମାଛକୁ ସବୁଠାରୁ ପ୍ରଥମେ ଭାଜି ନିଅନ୍ତୁ। ଭାଜି ସାରିଲା ପରେ ଯାହା ତେଲ ବଞ୍ଚିବ, ସେଇ ତେଲରେ ଭାଜି ନେବେ। ଆମର ଫୁଲକୋବି, ଆଳୁ ଆଉ ଯେଉଁ ବଡ଼ି ଥିବା ବଡ଼ିକୁ ଆପଣ ଭାଜି ଦେବେ। ସବୁଠାରୁ ପ୍ରଥମେ ଢାଳି ନେଇଛି ଫୁଲକୋବି। ଫୁଲକୋବି ଢାଳି ସାରିଲା ପରେ ଏବେ ଢାଳି ଦେଲି ତା ଦେହରେ ଆଳୁ। ଆଳୁ ଢାଳି ସାରିଲା ପରେ ତା ଦେହରେ ଲୁଣ ଆଉ ହଳଦୀ ପକେଇକି ତାକୁ କିଛି ଅଳ୍ପ ଭାଜି ନେଲି। ଭାଜି ସାରିଲା ପରେ ଏବେ ଢାଳି ଦେଲି ତା ଦେହରେ ବଡ଼ି। ଏଟା ଗାଉଁଲି ବଡ଼ି, ଏଟା କିଣା ବଡ଼ି ନୁହେଁ। ତ ବଡ଼ି ଢାଳିଦେଲି। ବଡ଼ି ଢାଳି ସାରିଲା ପରେ ତାକୁ ବି ଭଲ ଭାବରେ ଭାଜିଦେଲି, ଦେଖିପାରୁଥିବେ। ତ ଭାଜି ସାରିଲା ପରେ ଭେଜିଟେବୁଲ ଏବେ କାଟିନେଲି। କାଟି ସାରିଲା ପରେ ସେଇ ତେଲ ଢାଳିଦେଲି, ସେଇ କଡ଼େଇରେ ତେଲ। ତେଲ ଢାଳି ସାରିଲା ପରେ ତା ଦେହରେ ଢାଳିଲି ଜିରା। ଜିରା ଢାଳି ସାରିଲା ତା ଢାଳିଦେଲି ପିଆଜ କାଟିକି ରଖିଥିବା। ପିଆଜକୁ ସିଝିବା ପାଇଁ ଢାଳିଦେଲି ମୁଁ ଲୁଣ। ଲୁଣ ଢାଳି ସାରିଲା ପରେ ତାକୁ ଭଲ ଭାବରେ ମୁଁ ଭାଜିଦେଲି। ଭାଜିଦେଲି, ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ ଢାଳିଦେଲି ତା ଦେହରେ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ମୁଁ କଷିଦେଲି। ଦେଖିପାରୁଥିବେ, କଡ଼େଇ ମୋର ଅଦା ରସୁଣ ପେଷ୍ଟ ଛାଡ଼ି ସାରିଲାଣି। ଏବେ ଢାଳିଦେଲି ତା ଦେହରେ ମସଲା। ମସଲା ଢାଳିବା ମୁଁ ଭିଡ଼ିଓ କରିବା ଭୁଲି ଯାଇଛି। ମସଲା ଢାଳିଲି ହଳଦୀ ପାଉଡର, ଲଙ୍କା ପାଉଡର ଆଉ ଜିରା ପାଉଡର। ଆଉ ତାଠାରୁ ଅଧିକା ମୁଁ କିଛି ଢାଳିନି। ତାପରେ ଢାଳିଦେଲି ମୁଁ ଏବେ ଟମାଟୋ। ଟମାଟୋକୁ ଭଲ ଭାବରେ କଷିଦେଲି। ଟମାଟୋକୁ କଷିବା ବହୁତ ଜରୁରୀ। ଟମାଟୋ ଯଦି ଆପଣ ଖଟା ଖାଉଛନ୍ତି, ତାହେଲେ ଟମାଟୋ କମ୍ ଢାଳିବେ। ଯଦି ଖଟା ନ ଖାଉଛନ୍ତି, ତାହେଲେ ଟମାଟୋ ଟିକେ ଅଧିକା ଢାଳିବେ। ତ ଏବେ ଦେଖନ୍ତୁ, ମୋର ମସଲା କଷିକି ହେଇସାରିଛି। ଏବେ ଢାଳିଦେଲି ତା ଦେହରେ ଭେଜିଟେବୁଲ କାଟିକି ରଖିଥିବା, ଯେଉଁ ଭାଜିକି ରଖିଥିବା ଭେଜିଟେବୁଲ। ଢାଳି ସାରିଲା ପରେ ତାକୁ ବି ଭଲ ଭାବରେ ଟିକେ କିଛି ସମୟ କଷିଦେବି। ଦେଖିପାରୁଥିବେ, ଭେଜିଟେବୁଲ ମୋର କଷା ହେଇସାରିଛି। ଦେଖନ୍ତୁ, କଡ଼େଇ ଛାଡ଼ି ଦଉଛି। ଦେଖନ୍ତୁ, ମସଲା ମୋର କଡ଼େଇ ଛାଡ଼ି ଦେଇଛି। ଏବେ ଢାଳିଦେଲି ତା ଦେହରେ ମୁଁ ପାଣି। ପାଣି ଆପଣଙ୍କ ହିସାବରେ ଢାଳିବେ। ଆମେ ଏଠି 4-5 ଜଣ ଖାଉଛୁ, ସେଇ ହିସାବରେ ମୁଁ ପାଣି ଢାଳି। ପାଣିକି ଫୁଟି ସାରିଲା ପରେ ଏବେ ଢାଳି ଦିଅନ୍ତୁ ତା ଦେହରେ ମାଛ, ଯେଉଁ ଭାଜିକି ରଖିଥିବା ମାଛ ଢାଳି ଦିଅନ୍ତୁ। ତ ମାଛ ଢାଳି ସାରିଲା ପରେ ତାକୁ ବି କିଛି ସମୟ ଆପଣ ଫୁଟାନ୍ତୁ। ଏବେ ଲାଷ୍ଟରେ ଢାଳି ଦିଅନ୍ତୁ ଏବେ ଖଟା ପାଣି। ଖଟା ପାଣି ଢାଳି ଦିଅନ୍ତୁ, କାହିଁକିନା ଯଦି ଆପଣ ଟମାଟୋ ଅଧିକା ଢାଳିଦିଏ, ତାହେଲେ ଖଟା ପାଣି ନ ଢାଳିଲେ ବି ଚଳିବ। ଦେଖିବା କେତେ ସୁନ୍ଦର ମୋର ତରକାରୀ ହେଇସାରିଛି, କେତେ ବଢ଼ିଆ କଲର ବି ଆସିଛି ମୋର। ୱିଦାଉଟ୍, ମାନେ ଆପଣଙ୍କୁ ଲାଗୁଥିବ କଲର ମୁଁ ଢାଳିଛି ନା, ଯେଉଁ ମୋର ଲଙ୍କା ପାଉଡର ଢାଳିଦେଲି, ସେଇ ଲଙ୍କା ପାଉଡରରେ ମୋର କଲର ଆସିଛି। ଦେଖିବ କେତେ ସୁନ୍ଦର ହେଇଛି ମୋର ତରକାରୀ। ରେସିପିଟି କେମିତି ଲାଗିଲା କମେଣ୍ଟ କରି ଜରୁର କହିବେ। ରହୁଛି, ଜୟ ଜଗନ୍ନାଥ। ଦେଖା ଗୋଟେ ନେକ୍ସଟ ଫ୍ରେଶ ବ୍ଲଗରେ। ଯଦି ଭିଡ଼ିଓଟି ଭଲ ଲାଗେ ତ ଚ୍ୟାନେଲକୁ ସବସ୍କ୍ରାଇବ କରିବା ଭୁଲିବେନି। ରହୁଛି।